ପାସ୍ କରିଥିଲେ ସେନାରେ ଚାକିରି। ଏହି ପଦ ପାଇଁ ବାହାରିଲା ବିଜ୍ଞପ୍ତି। ଜାଣନ୍ତୁ କେମିତି କରିବେ ଆବେଦନ। ସରକାରୀ ଚାକିରିଟି ପାଇଁ ଦିନରାତି ପରିଶ୍ରମ କରୁଥିବା ଆଶାୟୀଙ୍କ ପାଇଁ ଖୁସି ଖବର। ସଶସ୍ତ୍ର ସୀମା ବଳ ଏସ୍ଏସ୍ବି ବହୁ ସଂଖ୍ୟକ ଖାଲି ପଦବୀ ଘୋଷଣା କରିଛି। ଯଦି ଆପଣ ମଧ୍ୟ ସେନାରେ ଯୋଗଦେଇ ଦେଶ ସେବା କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିବ। ଏସ୍ଏସ୍ବି ମୋଟ 1060 ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି, ଯେଉଁଥିରେ 827 କନେଷ୍ଟବଳ ପଦବୀ ଏବଂ 233 ହେଡ୍ କନେଷ୍ଟବଳ ପଦବୀ ରହିଛି। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ମାର୍ଚ୍ଚ 21 ତାରିଖରୁ ଆରମ୍ଭ ହେବ ଏବଂ ଦାଖଲର ଶେଷ ତାରିଖ ଏପ୍ରିଲ 20 ତାରିଖ। ଏସ୍ଏସ୍ବିର ଅଫିସିଆଲ ୱେବସାଇଟ୍ ssb.government.inରେ ନିଯୁକ୍ତି ଲିଙ୍କ ସକ୍ରିୟ ହେବା ପରେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ଦାଖଲ କରିପାରିବେ। ତେବେ ଏହି ପଦବୀ ଅନୁଯାୟୀ ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନ କିମ୍ବା ବୋର୍ଡରୁ ଦଶମ କିମ୍ବା ଦ୍ୱାଦଶ ଶ୍ରେଣୀ ପାସ୍ କରିବା ଆବଶ୍ୟକ ଏବଂ ଏହାର ପ୍ରମାଣପତ୍ର ଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ବୟସ 18ରୁ 27 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସରକାରୀ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କୁ ବୟସ ଛାଡ଼ ପ୍ରଦାନ କରାଯିବ। ସାଧାରଣ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କୁ ଅନଲାଇନ୍ ମୋଡ୍ ମାଧ୍ୟମରେ ଆବେଦନ ଫିସ୍ ଭାବରେ 100 ଟଙ୍କା ଦେବାକୁ ପଡ଼ିବ। ଏସ୍ସି, ଏସ୍ଟି, ପୂର୍ବତନ ସୈନିକ ଏବଂ ମହିଳା ପ୍ରାର୍ଥୀମାନଙ୍କୁ ଆବେଦନ ଫିସ୍ରୁ ମୁକ୍ତ କରାଯାଇଛି। ତେବେ ଏଥିପାଇଁ ସର୍ବପ୍ରଥମେ ପ୍ରାର୍ଥୀମାନଙ୍କୁ ଏସ୍ଏସ୍ବିର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏସ୍ଏସ୍ବି ନିଯୁକ୍ତି 2026ର ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଆବେଦନ ଫର୍ମରେ ଆବଶ୍ୟକୀୟ ବିବରଣୀ ପୂରଣ କରି ଦାଖଲ କରିବାକୁ ପଡ଼ିବ। ଅଧିକ ବ୍ୟବହାର ପାଇଁ ଆବେଦନ ଫର୍ମ ଡାଉନଲୋଡ୍ କରନ୍ତୁ କିମ୍ବା ଏହାର ଏକ ସ୍କ୍ରିନଶଟ୍ ନେଇଯାଆନ୍ତୁ। ପ୍ରାର୍ଥୀମାନେ ଏସ୍ଏସ୍ବି ହୋମପେଜ୍ରେ ବିବରଣୀ ସମ୍ପାଦନ କରନ୍ତୁ ଉପରେ କ୍ଲିକ୍ କରି ସେମାନଙ୍କର ଆବେଦନ ଫର୍ମରେ ପରିବର୍ତ୍ତନ କରିପାରିବେ। ଆବେଦନ କରିବା ପୂର୍ବରୁ ସେମାନଙ୍କର ଆଧାର କାର୍ଡର ଏକ ସ୍କାନ୍ କପି, ଶିକ୍ଷାଗତ ଯୋଗ୍ୟତା ବିବରଣୀ, ପାସପୋର୍ଟ ଆକାରର ଫଟୋ ଏବଂ ଦସ୍ତଖତ ପ୍ରସ୍ତୁତ ରଖିବା ଉଚିତ, ଯାହାଦ୍ୱାରା ଆବେଦନ କରିବା ସମୟରେ କୌଣସି ସମସ୍ୟା ଏଡ଼ାଇ ହେବ। ଏସ୍ଏସ୍ବି କନେଷ୍ଟବଳ ଏବଂ ହେଡ୍ କନେଷ୍ଟବଳ ନିଯୁକ୍ତି ପାଇଁ ଚୟନ ପ୍ରକ୍ରିୟାରେ 2 ଘଣ୍ଟାର ଲିଖିତ ପରୀକ୍ଷା, ଶାରୀରିକ ଦକ୍ଷତା ପରୀକ୍ଷା ପିଇଟି, ଡାକ୍ତରୀ ପରୀକ୍ଷା ଏବଂ ଡକ୍ୟୁମେଣ୍ଟେସନ ଦେବାକୁ ପଡ଼ିବ। ଲିଖିତ ପରୀକ୍ଷା 2 ଘଣ୍ଟା ଅବଧିର ହେବ ଏବଂ ଏଥିରେ 100 ନମ୍ବର ରହିବ। ଏଥିରେ ସାଧାରଣ ଜ୍ଞାନ, ଗଣିତ, ରିଜନିଂ ଏବଂ ସାଧାରଣ ଇଂରାଜୀ, ହିନ୍ଦୀ ଉପରେ ଆଧାରିତ ପ୍ରଶ୍ନ ରହିବ। ଧ୍ୟାନ ରଖନ୍ତୁ ଯେ ପରୀକ୍ଷାର ପ୍ରଥମ ଭାଗରେ ପାସ୍ କରିଥିବା ପ୍ରାର୍ଥୀମାନଙ୍କୁ କେବଳ ଶାରୀରିକ ମାନକ ପରୀକ୍ଷା ପିଏସ୍ଟି ପାଇଁ ଡକାଯିବ। ଚୟନ ହୋଇଥିବା ପ୍ରାର୍ଥୀମାନେ ସେମାନଙ୍କ ପଦବୀ ଉପରେ ନିର୍ଭର କରି ମାସିକ 21,700 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଦରମା ପାଇବେ। Bureau report, Kanak digital.